ସେ ବିନାଶ ହବନି, ତାକୁ ମାରିଲେ ବି।
ତମେ ଯୋଉଟା ନେଲ ସେଟା ତ ଶରୀରଟା ତ ତମର ପଳେଇଲା।
ଆଜ୍ଞା।
ଶୁଣ, ୟାର ବି ଦିଟା ତିନିଟା ଖଣ୍ଡେ ଅଛି, ଏଇଟା କହିନା ଯେ ରାତି 5 ଚାଲିବ।
ଆଜ୍ଞା।
ଆଉ କରିବା କି? ଏଇଟାରେ କରିବା ନା ଆରଟା କରିବା? ସେ ତ କହିସାରିଲେ ଆପଣ ଯେ ସରିଲା ତାଙ୍କର।
ସରିଲା କି?
ପାପ ନାହିଁ, ମାଛ ତା ଛୁଆକୁ ଭକ୍ଷଣ କରେ।
ପାପ ନାହିଁ। ହଁ, ପଏଣ୍ଟ।
ଇଏ ହେଲା ଗୋଟେ ପଏଣ୍ଟ। ଦ୍ୱିତୀୟ କଥା ହେଲା, ଅଗ୍ନି ଯେତେବେଳେ ଜଳରେ ଲୁଚିଥିଲେ, ସେଇଟା ବି ଗୋଟେ ଟପିକ ଅଛି, ଦେଖିବେ। ସହ ଅଗ୍ନି ନା କିଏ ଗୋଟେ ତାକୁ ଅଭିଶାପ ଦେଇଥିବେ ମାଛକୁ, ତତେ ଯିଏ ମାରିବ ପାପ ନାହିଁ।
ଏଟା ମୁଇଁ ପ୍ରତିଯୋଗିତା ଦେଖେ ଯେ କେତେ ଅଗ୍ନି ମୋ ନାମରେ ଲାଗି ଯାଇଛି ଆଜ୍ଞା।
ହଁ, ହଉ, ତମେ ଷଡ଼ ମାଛଟା ଟିକେ ଟିକେ।
ଷଢ଼ ମାଛ ଦେବି ଆଜ୍ଞା। ତେଣୁ ଆପଣଙ୍କର ପ୍ରଥମ ପଦ ଥିଲା ଯେ ମାଛଟାକୁ ଆଗ ଉତ୍ପତ୍ତି କର, ତାପରେ ମାରିଲେ ପାପ କି ନାହିଁ କହିବି। ଏ ଭାଇ ମୋର ଡାଇରେକ୍ଟ ପଳେଇଲେ ଆଉ। ହେଁ, ହଁ, ହଉ। କହିଲେ କଣ ଗୋଟେ ଆତ୍ମା ଅବିନାଶୀ ରେ, ଆତ୍ମାଟା ଗୋଟେ କେବେ ମୀନ ହୁଏ କି ଭାଇ? ତମେ ବହି ବୋଧେ ପଢିନ, ବହି ଉଲ୍ଟା ପଲ୍ଟା ପଢିଛ ଟିକେ ଆଜ୍ଞା, ଏ ମଝିରେ ବ୍ରେକ୍ କରିବେନି। ପୁଅରେ ଆତ୍ମା ଆଜ୍ଞା ଅବିନାଶୀ, ଆତ୍ମା କେବେ ମୀନ ହୁଏ କି ଭାଇ? ପାଞ୍ଚ ମନ ମୀନ ହୁଏ। କେମିତି ହୁଏ ତାର ପ୍ରଚେଷ୍ଟା ବତଉଛି। ଯୋଉ ପିଲାଟା ଭାଇ ମୁଇଁ ଦେବି ଚାଲିଲେ ଆଉ ଏଇଟା କୋଉ କ୍ଷୀର ବନିକି କୋଉ ମୀନ ପୁରା ଘା ହେଇଯିବ। ବାବାରେ, ପ୍ରଥମେ ମୀନଟା ଆଜ୍ଞା ଉତ୍ପତ୍ତି କରିଦବା, ତାପରେ ମାଇଲେ ପାପ କି ପାପ ନାହିଁ ମୁଁ କହିବି। ପ୍ରମାଣ ଯୋଉ କହୁଛନ୍ତି ମୀନ ମାଇଲେ ପାପ ନାହିଁ ଆଜ୍ଞା, ପାପ କେମିତି ପାପ ଆଜ୍ଞା? ସିନା ମୀନକୁ ମାଇଲେ ପାପ ନାହିଁ, କିନ୍ତୁ କହିଲା ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପକ ମଧ୍ୟେ ପରମା। ତିନି କର୍ମ ଯେ କରଇ ଆୟୁଷ ଠାରି ସେ ମରଇ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ସମାଜ ବିଦ୍ୱାନ ବର୍ଗେ, ମାଛଟାକୁ ଯେତେବେଳେ କୈବର୍ତ୍ତକ କିମ୍ବା ଧରାକ ମାରୁଛି, ସେ ତମେ ଥେଟସ୍କୋପ ପକାଉଛ କି? କୋଡ଼ା ଗର୍ଭବତୀ ଅଛି କୋଡ଼ା ନାହିଁ, ଥେଟସ୍କୋପ ବୋଧେ ଭାଇ ମୋର ପକାଉଛନ୍ତି ଆଉ ନାଇଁ। କହିଲେ ମାଛ ମାରିଲେ ପାପ ନାହିଁ। ପ୍ରମାଣ ଦେବି, ମାଛ ମାରିଲେ ପାପ ନାହିଁ, କିନ୍ତୁ ମାଛ ମାରିଲେ ପୁଣି ପାପ। କେମିତି କହିଲି କହିଲେ ଭାଇ, ଆଗ ମୀନଟା ସୃଷ୍ଟି କର, ତାପରେ କହିବି ଠୁକିରି ପଡ଼ିବା। ଦେଖ ଘାଟକୁ ଆସିଲା ମାୟା ଧୀବର, ଏ ଦେଖ ଘାଟକୁ ଆସିଲା ମାୟା ଧୀବର, ଏ ବିବେକ ଖାଳଇ ଦେଖ ରଖିଣ କୋଟିର, ଘାଟକୁ ଆସିଲା ମାୟା ଧୀବର। ବାପାରେ, ଭାଇ ମୋର ଯୋଉ ବାଟରେ ଯାଇଛି ଆଜ୍ଞା, ମୁଁ ସେ ବାଟରେ ଯିବି, ଅଲଗା ବାଟରେ ଭିତରକୁ ଯିବିନି। ହାଁ, ଇଏ ଷଡ଼ହରିକୁ କରିଛ, ଏଣୁ ନାମ ତାର ମାଛ, ଏଣୁ ନାମ ତାର ମାଛ। ଏ ଷଡ଼ହରିକୁ କରିଛ, ଏଣୁ ନାମ ତାର ମାଛ, ଏଣୁ ନାମ ତାର ମାଛ। ଆଜ୍ଞା, ଇଏ ଜଞ୍ଜାଳ ଜାଲ ପକାଇ, ଇଏ ଜଞ୍ଜାଳ ଜାଲ ପକାଇ ରଥ କଟିର ଲେଖ ଘାଟକୁ ଆସିଲା ମାୟା। ଆଜ୍ଞା, ମାଛ ମାରିକିରି ଭାଜି ଭୁଜାକି ନାଇଁ ରେଡି କରିଦେଇଛନ୍ତି, ସେ କଥା ଛାଡ଼ିଦେବେ। ତେଣୁ ଷଢ଼ରିପୁକୁ ବି ମୀନ କରିଦିଅନ୍ତୁ, ପାପ ହବନି। କେମିତି କରିବ? କେମିତି ପାପ ଆଜ୍ଞା ହବନି? ଆକଳିକ ବୃତ୍ତି ମୋହର ଗୌଡ଼ଟି ବେପାର କରେ କ୍ଷୀର ବିଜ୍ଞାନର, ଆହେ ବିଜ୍ଞାନର। ସେ କି ପାପ ହୋଇବ ସଧୀର ବିଜ୍ଞାନର। ଏ କେଉଟ ଧର୍ମ ଅଠଇ ମାଛ ମାରି ସେ ତ ବେଉସା ହୋଇ ବିଜ୍ଞାନର, ଆହେ ବିଜ୍ଞାନର। ତେଣୁ ପାପ କିଛି ହୁଏ ନାହିଁ ଭାଇ ମୋର। ଆଜ୍ଞା, କେଉଁ କେଉଟ ମାଛ ମାଇଲେ ପାପ ହୁଏନି। ପୂର୍ବ ପଦ ଦେଇଥିଲି ସ୍ତ୍ରୀ ଗର୍ଭିଣୀ ଶିଶୁବଧ ପାପକ ମଧ୍ୟେ ପରମାଦ। ଏରା ସବୁ କେଉଟରେ କିଛି ଲାଗେନି। କଣ ପାଇଁ ଲାଗେନି, କାହିଁକି ଲାଗେନି? ଭାଇ ମୋର ହେଇଠୁ ଟିକେ ଆଲୋଚନା କରନ୍ତୁ।
ଆଜ୍ଞା କହିଲେ କ୍ଷୀର ସମ୍ଭାଳିବନି କି ଇଏ ଦିନ ସମ୍ଭାଳିବନି। ଆଜ୍ଞା ସେ କ୍ଷୀରର ଶିକ୍ଷିତ ଦାସ ମୋର ମାମୁଁ ଆଜ୍ଞା ଗୁରୁ କହିଲେ ଭଣଜା ନ ଆଇବ ଯଦି ଗାଁଟା ହାଟ ଦିନ ଠିଆ ହବୁ, କିନ୍ତୁ ମନରୁ ଆଗୁଲା ଗାଇବୁ, ବହିରୁ ଗାଇବୁ, ବହିରୁ ପ୍ରମାଣ ଦବ ନା ଆଉ। ଦେଖେ କ୍ଷୀରକୁ ଡାକିବି, କହିଲା ମୁଇଁ ଘାଟ ଥିବର ଆଇବ ଠିକ ଜାଗାରେ ନା ଆଉ, ନଈ କୂଳେ ମୋ ଘର, ମୀନ ମାରି ପଶୁଛେ ଉଦର। ଆସିଗଲେ ପଛାରି ଗଲେ ଯମୁନା ପାରି, ବଢି ହେଲେ ବଢିଲା ବେପାର। ଏ ହାତେ କାଟ ଧରି ଜାଲକେ ବିଛାଇ, ନାବନି ଏ ବାହି ନାନା ଗୀତ ଗାଇ। କେ କରୁଛେ ମୁଇଁ କାରବାର। ମୁଇଁ ଘାଟ ଧୀବର, ନଈ କୂଳେ ମୋ ଘର, ମୀନ ମରା ବୃତ୍ତି ମୋହର। ଗୀତ ଗାଇବାରେ ତାତ୍ପର୍ଯ୍ୟ, ଗୀତ ମଝିରେ ଆଇବ କଣ? ଜାଣିଛେ ଶୁଣିଛେ ମୁଇଁ ଜନମ କାଳୁ, ଜନମର ମହାପୁରୁ କରଣ ମିଳୁ। ରାଘବ ମୀନ ଯେନୁ ଗିଳିଲା ମତେ, ସେହି ଦିନୁ ମୀନ ମାରେ ପିତା ଦେଶେ। ଗୁରୁ ଲେଖିଲେ ଜାଣିଛି ଶୁଣିଛି ମୁଇଁ ଜନମ କାଳୁ, ଜନମ ମୋର ମହାଗୁରୁ କରଣ ମିଳୁ। ରାଘବ ମୀନ ଯେଣୁ ଗିଳିଲା ମତେ, ସେହି ଦିନୁ ମୀନ ମାରେ ପିତା ଦେଶେ। ରାଘବ ମାଛଟା ତତେ ଗିଳିଦେଲା। ଭଗବାନ କହିଲେ ସେ ତତେ ଗିଳିଦେଲା, ତତେ ମାରିଲା, କିନ୍ତୁ ତୁଇ ଆଜିଠୁ ମୀନକୁ ସବୁବେଳେ ମାରିବୁ। ପ୍ଲଟ ଆଇଲା ତ ବାହାରେ ବାହାରେ, ସେଥିପାଇଁ ମୁଁ ମୀନ ମାରୁଛି। ଭିତରକୁ ଯାଇଥିଲି, ଆପଣ କହିଲେ ବାହାରକୁ ଆଇଲେ, କିନ୍ତୁ ବିପଦ ଗାଇଲେ ନା। ଆଉ ତମେ ଆମ ଭିତରେ ଗୁରୁକୁ ଆଣିବନି, ଗୁରୁ ସେ ଭଗବାନ, ସେ ଯୋଉ ପଦ ଲେଖିବେ ବହିରେ ବି ମିଳିବନି, ବୁଝିଲ? ଅସଙ୍କଳ୍ପେ ପ୍ରାଣୀ ନ ସହି ତାର ଦର୍ପେ। ଏ କାମର କ୍ଷୟ କ୍ରୋଧ ଯାଏ, ଅର୍ଥ ବଦନା ଲୋଭ କ୍ଷୟ।
ଚାରିଟା ଜିନିଷ ଗଲା, ଆଉ ଦିଟା ଜିନିଷ ଭାଇ ମାର।
ହଉ ଆଜ୍ଞା, ନାଇଁ ମୁଁ କଥା କହିବି ଆଜ୍ଞା, ମନା କରନ୍ତୁନି।
ଶୁଣ, ତମର ହଉଛି ଆଗ ପଦ, ତମେ ପୁଣି ଗଲେ ସେ ପୁଣି କହିବ।
ନାଇଁ ନାଇଁ, ଶୁଣନ୍ତୁ, ନାଇଁ ସାର୍, ମୋ କଥା ଯେ ଯୋଉ କ୍ଷୀର ଭାଇ ପଦ ଗାଉଥିଲେ ସେଟା ଏଇ ତତ୍ତ୍ୱରେ ଯିବନି ଆଜ୍ଞା। ଲକ୍ଷ୍ୟ ଦେବେ ଆମର ପଣ୍ଡିତ ସମାଜ ବିଦ୍ୱାନ ବର୍ଗେ ଯେ ସଂସାରରେ ଗୋଟେ କେଉଟ ରହିଲା। ଭାଇ କହୁଥିଲେ ମୋର ସତ୍ୟଯୁଗ ଯୋଉ ପ୍ରଳୟ କାଳ କୈବର୍ତ୍ତ ଜନ୍ମ ହେଲେ ତାକୁ କୁଆଡ଼େ କହିଥିଲେ ରାଘବ ମୀନକୁ ମାରିବା ପାଇଁ। ଭାଇ ତମେ ସତ୍ୟ ଯୋଉ ସତ୍ୟଯୁଗ କୈବର୍ତ୍ତ କି ତମେ ପରା ଦ୍ୱାପର ଯୁଗ କୈବର୍ତ୍ତ। ରୁହ ଟିକେ, ଦ୍ୱାପର ଯୁଗ କୈବର୍ତ୍ତକୁ କିଏ କହିଥିଲା ମୀନ ମାରିବା ପାଇଁ କି? କେହି କହିନଥିଲେ।